ଆହୁରି କେତେ ବର୍ଷ ଶାସନ କରିବ ଭାରତୀୟ ଜନତା ପାର୍ଟି? କ'ଣ କଲେ କ୍ଷମତାକୁ ଫେରିବ କଂଗ୍ରେସ? ଆକ୍ସିସ୍ ମାଇ ଇଣ୍ଡିଆ ପ୍ରତିଷ୍ଠାତା କଲେ ପୂର୍ବାନୁମାନ। ଜାତୀୟ ରାଜନୀତିରେ ବିଜେପିର ବିଜୟ ରଥ କେବେ ରହିବ? କେତେ ବର୍ଷ ପର୍ଯ୍ୟନ୍ତ ଦଳ କ୍ଷମତାର ଶୀର୍ଷରେ ରହିବ? ସେ ନେଇ ଦେଶର ଅଗ୍ରଣୀ ନିର୍ବାଚନ ସମୀକ୍ଷକ ତଥା ଆକ୍ସିସ୍ ମାଇ ଇଣ୍ଡିଆର ପ୍ରତିଷ୍ଠାତା ପ୍ରଦୀପ ଗୁପ୍ତା ବଡ଼ ପୂର୍ବାନୁମାନ କରିଛନ୍ତି, ଯାହାକୁ ନେଇ ଏବେ ଦିଲ୍ଲୀରୁ ପଲ୍ଲୀ ପଲିଟିକାଲ ତାତି ଅନୁଭୂତ ହେଉଛି। ନିକଟରେ ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନରେ ବିଜେପି ଆସାମ, ପଶ୍ଚିମବଙ୍ଗ ଏବଂ ପୁଡୁଚେରୀରେ ବିପୁଳ ବିଜୟ ହାସଲ କରି ସାରା ଭାରତରେ 22ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନିଜର ଏବଂ ସହଯୋଗୀଙ୍କ ସରକାର ଗଢ଼ିସାରିଛି। ଏହି ସାମ୍ପ୍ରତିକ ସଫଳତା ଏବଂ ସରକାରୀ ଶାସନ ଶୈଳୀର ସୂତ୍ରକୁ କଷାକଷି କରି ସେ କହିଛନ୍ତି ଯେ କେନ୍ଦ୍ରରେ ଶାସନ ଗାଦିରେ ଥିବା ବିଜେପି ଆଗାମୀ ଅନେକ ବର୍ଷ ପର୍ଯ୍ୟନ୍ତ ଜାତୀୟ ରାଜନୀତିର କେନ୍ଦ୍ରବିନ୍ଦୁ ହୋଇ ରହିବ, ଯେପର୍ଯ୍ୟନ୍ତ ସେମାନଙ୍କର ଶାସନଗତ ପ୍ରଦର୍ଶନରେ କୌଣସି ବଡ଼ ଧରଣର ହ୍ରାସ ଘଟିନାହିଁ। ଭାରତୀୟ ରାଜନୀତିର ଇତିହାସ ସହ ସାମ୍ପ୍ରତିକ ସ୍ଥିତିକୁ ତୁଳନା କରି ପ୍ରଦୀପ ଗୁପ୍ତା ଦର୍ଶାଇଛନ୍ତି ଯେ ବର୍ତ୍ତମାନ ଦେଶରେ ପୁନର୍ବାର ଏକ ଦଳୀୟ ପ୍ରାଧାନ୍ୟର ଯୁଗ ଚାଲିଛି, ଯାହା ଦିନେ କଂଗ୍ରେସ ଶାସନ ସମୟରେ ଦେଖିବାକୁ ମିଳୁଥିଲା। ସମ୍ବାଦ ସରବରାହ ସଂସ୍ଥା ପିଟିଆଇ ଅନୁଯାୟୀ ବିଜେପି କେତେଦିନ କ୍ଷମତାରେ ରହିବ ତାର ଭବିଷ୍ୟବାଣୀ କରି କହିଛନ୍ତି, 2014 ମସିହାରୁ ଆରମ୍ଭ ହୋଇଥିବା ବିଜେପିର ଏହି ରାଜନୈତିକ ପ୍ରାଧାନ୍ୟର ପର୍ଯ୍ୟାୟ କମ୍ସେ କମ୍ 20 ବର୍ଷ ପର୍ଯ୍ୟନ୍ତ ବଳବତ୍ତର ରହିପାରିବ। ତାମିଲନାଡୁରେ ଅଭିନେତା ବିଜୟଙ୍କ ଦଳ ଟିଭିକେର ବିଜୟ ଭଳି ଅନେକ ଜଟିଳ ନିର୍ବାଚନର ସଠିକ୍ ଆକଳନ କରିଥିବା ପ୍ରଦୀପ ଗୁପ୍ତା ରାଜନୀତିର ଏକ ଅଙ୍କୁଶକୁ ବେଶ୍ ଭଲ ଭାବେ ବୁଝାଇଛନ୍ତି। ରାଜନୀତିରେ ନିର୍ଦ୍ଦିଷ୍ଟ ଚକ୍ର ବା ଥ୍ରେସ୍ ହୋଲ୍ଡ ଥାଏ। ପୂର୍ବରୁ କଂଗ୍ରେସ 1977 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବରେ ଦେଶର ନିରନ୍ତର ଶାସନ କରିଥିଲା। ତାପରେ ଯାଇ ଦଳ ଅସୁବିଧାର ସମ୍ମୁଖୀନ ହେଲା। ସେହି ସମୟରେ ଆମେ ପ୍ରାୟ 20 ବର୍ଷର ଏକ ରାଜନୈତିକ ପିଢ଼ି ବିଷୟରେ କଥା ହେଉଥିଲୁ। ଏହି 20 ବର୍ଷ ଚକ୍ର ଏବେ ମଧ୍ୟ ଜାରି ରହିବ। ଏହି ଚକ୍ର ଆଧାରରେ ବିଜେପି ଭାରତୀୟ ରାଜନୀତିର କେନ୍ଦ୍ରବିନ୍ଦୁରେ ଦୀର୍ଘ ସମୟ ଧରି ନିଜର ସ୍ଥିତି ମଜବୁତ ରଖିବ ବୋଲି ସ୍ପଷ୍ଟ ଇଙ୍ଗିତ ଦେଇଛନ୍ତି। ବଡ଼ କଥା ହେଉଛି, ଏହି ଆଧିପତ୍ୟକୁ ବଜାୟ ରଖିବା ପାଇଁ ଶାସକ ଦଳ ସାମ୍ନାରେ କଠିନ ଆହ୍ୱାନ ରହିଛି ବୋଲି ଗୁପ୍ତା ସତର୍କ କରାଇ ଦେଇଛନ୍ତି। ତାଙ୍କ ମତରେ ଶାସକ ମେଣ୍ଟ ଏବଂ ବିରୋଧୀ ଉଭୟଙ୍କ ଭବିଷ୍ୟତ ବର୍ତ୍ତମାନର ସରକାରଙ୍କ କାର୍ଯ୍ୟଦକ୍ଷତା ଉପରେ ହିଁ ସମ୍ପୂର୍ଣ୍ଣ ନିର୍ଭର କରେ। ଦେଶବାସୀଙ୍କଠାରୁ ଏତେ ବିପୁଳ ଜନାଦେଶ ପାଇବା ପରେ ସ୍ୱାଭାବିକ ଭାବେ ସରକାରଙ୍କ ପ୍ରତି ଜନସାଧାରଣଙ୍କ ଆଶା ଓ ଆକାଂକ୍ଷା ବହୁଗୁଣ ବଢ଼ିଯାଇଛି। ତେଣୁ ବିଜେପି ଏବଂ ଏନ୍ଡିଏକୁ ଏବେ କ୍ଷମତାରେ ରହିବା ପାଇଁ ଚମତ୍କାର କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ସେମାନଙ୍କର ପ୍ରଦର୍ଶନ ଦୁର୍ବଳ କିମ୍ବା ଖରାପ ହୋଇନାହିଁ, ସେପର୍ଯ୍ୟନ୍ତ ସେମାନେ ନିର୍ବାଚନ ଜିତିବା ଜାରି ରଖିବେ ଏବଂ ବିରୋଧୀ ଦଳ ପରାଜୟର ସାମ୍ନା କରୁଥିବେ। ରାଜନୀତିର ଶୀର୍ଷ ସ୍ଥାନରେ ପହଞ୍ଚିବା ପରେ ପ୍ରତ୍ୟାଶାର ବୋଝ ଯୋଗୁଁ ତଳକୁ ଖସିବାର ଆଶଙ୍କା ମଧ୍ୟ ସୃଷ୍ଟି ହୁଏ। ତେଣୁ ପ୍ରଦର୍ଶନ ହିଁ ବିଜେପିର ଆଗାମୀ ଭବିଷ୍ୟତ ନିର୍ଦ୍ଧାରଣ କରିବ। ବିଶେଷ କରି କଂଗ୍ରେସର ପୁନରୁଦ୍ଧାର ସମ୍ପର୍କରେ ପ୍ରଦୀପ ଗୁପ୍ତା କିଛି ରୋଚକ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁଯାୟୀ କଂଗ୍ରେସ ବର୍ତ୍ତମାନ ତାର ଅତୀତର ଦୀର୍ଘ ଶାସନଗତ ତ୍ରୁଟି ଏବଂ ନକାରାତ୍ମକ ଭାବମୂର୍ତ୍ତିର ପରିଣାମ ଭୋଗୁଛି। ଏହି କାରଣରୁ ଦଳର ରାଜନୈତିକ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଅତି ମନ୍ଥର ଏବଂ ଦୀର୍ଘମିଆଦୀ ହେବ। ଯଦି ଆମେ ଆଗାମୀ 2029 ସାଧାରଣ ନିର୍ବାଚନ କଥା ଚିନ୍ତା କରିବା, ସେତେବେଳକୁ କଂଗ୍ରେସ କ୍ଷମତାରୁ ଦୂରେଇ ରହିବାର ପ୍ରାୟ 15 ବର୍ଷ ହୋଇସାରିଥିବ। ସମ୍ପୂର୍ଣ୍ଣ ଦେଶବାସୀଙ୍କୁ ନିଜ ସପକ୍ଷକୁ ଆଣିବା ଏବଂ ସେମାନଙ୍କ ବିଶ୍ୱାସ ଜିତିବା ପାଇଁ କଂଗ୍ରେସକୁ ଅତି କମ୍ରେ ଆହୁରି 5 ବର୍ଷ କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରଦୀପ ଗୁପ୍ତାଙ୍କ ଏହି ଗଣତାନ୍ତ୍ରିକ ପୂର୍ବାନୁମାନ ଜଣାପଡ଼ିଛି ଯେ ଭାରତୀୟ ରାଜନୀତିରେ ବିଜେପିର ଦବଦବା ଆଗାମୀ ଦଶନ୍ଧି ପର୍ଯ୍ୟନ୍ତ ସମ୍ଭାବନା ଖୁବ୍ ଅଧିକ। ବିରୋଧୀ ଦଳଗୁଡ଼ିକ ଏବେ ମଧ୍ୟ ହାରିବା ସ୍ଥିତିରେ ରହିବେ, ଯେପର୍ଯ୍ୟନ୍ତ ଶାସକ ଦଳ ନିଜ ପ୍ରଦର୍ଶନରେ କୌଣସି ବଡ଼ ଭୁଲ କରିନାହିଁ। Bureau report, Connect Vista.